ମନ୍ତ୍ର ଓଁ ନମ ଶିବାୟ, ମୂଳ ମନ୍ତ୍ର ଓଁ ନମ ଶିବାୟ। ଯାହା ବି କିଛି କର୍ମ କରିବ, କୌଣସି ଅସୁବିଧା ହେଲେ ଯଦି ଓଁ ନମ ଶିବାୟ ବାବାଙ୍କ ନାଁ ଟିକେ ଉଚ୍ଚାରଣ କରିବ, ବାବା ନୀଳକଣ୍ଠେଶ୍ୱରାୟ ଏତିକି ଉଚ୍ଚାରଣ କଲେ ବାବା ତାଙ୍କର ମନୋବାଞ୍ଛା ସୁନିଶ୍ଚିତ ପୂର୍ଣ୍ଣ କରିବେ।
ଓଁ ନମ ଶିବାୟ। ନୀଳକଣ୍ଠେଶ୍ୱର ମନ୍ଦିର ଏତେ ମାନେ ନିଆରା ଠାକୁର ଯେ ମାନେ କହିଲେ ବି ଆଖିରୁ ପାଣି ବାହାରି ପଡ଼ିବ। ଯେତେ ଦୁଃଖ କଷ୍ଟ ଥାଉ, ମୁଁ ନ ମନ୍ଦିରକୁ ଆସିଲେ ରହିପାରେନି। ମାନେ ବର୍ଷାରେ ଓଦା ହେଇ, ଖରା ଖାଇ, ଶୀତ କାକର ବର୍ଷା ସବୁବେଳ ପାଇଁ ମନ୍ଦିରକୁ ମୁଁ ଆସେ। ଆସିକି ବାବାଙ୍କ ସେବା କରେ, ସେବା କରି ପାଣି ଦେଇ ପୂଜା ଭୋଗରାଗ କରିକି ଯାଏ। ଗୋଟେ ଦିନ ମୋ ଦେହ ଖରାପ ଥିଲା, ମନ୍ଦିର ଭାବିଲି କେମିତି ଆସିବି, ଠାକୁର ମୋତେ ଏମିତି ଚମତ୍କାର କଲେ, ମୁଁ ଆସିକି ମନ୍ଦିରରେ ପହଞ୍ଚିବାକୁ ବାଧ୍ୟ ହେଲି। ଯେତେ କଷ୍ଟ ହେଲେ ବି ଚାଲି ଚାଲି ଏତେ ବାଟରୁ ମୁଁ ଏ ମନ୍ଦିରକୁ ଆସିକି ପୂଜା କରି ଭୋଗରାଗ କରିକି ଯାଏ।
ମୋର ପେଣ୍ଟିଂ ହେଲା ମୋର ଜୀବନ। ଆଉ ମୋ ମିସେସ୍ ପଳେଇଗଲା ପରେ ଅନ୍ୟ ଲୋକଙ୍କ ସାଙ୍ଗର, ମୁଁ ସେଇଦିନ ପାଖରୁ ମୋର ଆଧ୍ୟାତ୍ମିକ ଲାଇନ୍ ଧରି ନେଇଛି। ମୋ ଆଧ୍ୟାତ୍ମିକ ଲାଇନ୍ ମୋର ଉପକାର ତ ହେଉଛି। ଆଉ ମୁଁ ଅନ୍ୟମାନଙ୍କୁ ବି କହୁଛି, ମାନେ ଠାକୁର ଭକ୍ତ କର, ଆଧ୍ୟାତ୍ମିକ ଲାଇନ୍ ଧର, କିନ୍ତୁ ସେଇଟା ଭଲ ତୁମର ଉପକୃତ ହେବ। ଆଉ ଆଜିକାଲି ଯେଉଁ ଦିନରେ ମାନେ ହେଉଛି ମାନେ ଲୋକମାନଙ୍କୁ ଏତେ କହିଲା ପରେ ବି ସୁଦ୍ଧା ସେ ହେଉଛି ମାନେ ଏତେ ତଳକୁ ଖସି ଯାଇଛନ୍ତି, ମାନେ ସେ ଧାରଣା କରିପାରିବେନି। ଆଉ ମୁଁ ନିଜ ଅଙ୍ଗେ ଲିଭଉଛି, ଠାକୁରଙ୍କ ପାଖକୁ ଆଇଲା ବେଳକୁ ମାନେ ମୋର ଥରେ ଥରେ ମାନେ ବିଶ୍ରାମ ବି ପଳେଇ ଆସେ। ଆସିଲା ପରେ ମୁଁ ହେଉଛି ସେଇଥିପାଇଁ ମୁଁ ହେଉଛି ପ୍ରତ୍ୟେକ ସୋମବାର, କୋଇ ସୋମବାର ମୁଁ ବାଦ ଦିଏନି। ସୋମବାରକୁ ସୋମବାର ମୋର ହେଲା ମୁଁ ଆସିମି, ଆଗେ ଠାକୁରଙ୍କର ସେବା କରିମି। ମୁଁ ଅଳିଆ ଚୋପା, କଦଳୀ ଚୋପା, ଫଳ ଫୂଳ ଯାହା ସବୁ ଇଏ ଧୋଇ ଧାଇକି ସଫା କରିକି ଲାଷ୍ଟକୁ ମୁଁ ଯାଏ।
ସନ୍ତୋଷ କୁମାର ପଣ୍ଡା। ମୁଁ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପୂଜା କରୁଅଛି। ବାପା ଗଲା ପରେ ମୁଁ ଏ ମନ୍ଦିରର ଦାୟିତ୍ୱ ନେଇକି ସବୁ ତୁଲାଉଛି। ଆଉ ଏଠାକୁ ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି। ବାବାଙ୍କର ଲୀଳା ବହୁତ ଅନେକ ଅଛି। ଆଉ ବାବା ବି ସମସ୍ତଙ୍କ ଡାକ ବି ଶୁଣୁଛନ୍ତି, ସମସ୍ତଙ୍କ ବି ମନୋବାଞ୍ଛା ବି ପୂର୍ଣ୍ଣ ହେଉଛି। ଆଉ ପ୍ରତ୍ୟେକ ଲୋକ ଆସି ବାବାଙ୍କ ପାଖରେ ମାନସିକ କରିକି ଯାଉଛନ୍ତି, ତାଙ୍କର ବି ପୂର୍ଣ୍ଣ ହେଉଛି। ପ୍ରଥମେ ଦେଖନ୍ତୁ, ବାବାଙ୍କର ଗୋଟେ ମନ୍ତ୍ର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେ ମନ୍ତ୍ରଟା ଉଚ୍ଚାରଣ କଲେ ଆଖପାଖରେ ଭୂତ ପ୍ରେତ ଯିଏ ବି ଥିବ, ମାନେ କୌଣସି ଗୋଟେ ଶତ୍ରୁ ଆସୁଥିବ ପାଖକୁ, ଯଦି ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ କରିବା, ସେ ଶତ୍ରୁ ଆମର ମିତ୍ର ହେଇଯିବ। ଏ ମନ୍ତ୍ର ହେଉଛି ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏ ମନ୍ତ୍ର ଆମେ ରାତିରେ ଗଲାବେଳେ ଯୁଆଡ଼େ ବି ଯାଏ, ଏ ମନ୍ତ୍ର ଯଦି ଆମେ ସଦାବେଳେ ଆମ ମୁଖରୁ ବାହାରୁଥିବ, ଆମ ପାଖକୁ କୌଣସି ଶତ୍ରୁ କିମ୍ବା କୌଣସି ଅଶୌରିକ ଶକ୍ତି ଆମ୍ଭ ପାଖକୁ ଆସିବ ନାହିଁ। ଆମର ହେଉଛି ଆଳତି ମନ୍ତ୍ର ଅଛି, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯେ ପ୍ରଭୁ, ଆମ୍ଭ ପରିବାରର ମୁଁ ଦୁଃଖ ନେଇ ଆପଣଙ୍କ ପାଖକୁ ଆସିଛି, ମୋ ଦୁଃଖ ଆପଣଙ୍କ ପାଖରେ ଉଜାଡ଼ି ଦେଇ ଯାଉଛି, ଆମ ପରିବାରକୁ ଟିକେ ସୁଖ ଦିଅନ୍ତୁ। ସୁଖ ପ୍ରାପ୍ତି କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଏହା କହି ଭକ୍ତମାନେ ବାବାଙ୍କ ପାଖରେ ପ୍ରାର୍ଥନା କରି ନିଜ ନିଜ ଘରକୁ ଯାଉଛନ୍ତି।